ଦେଖନ୍ତୁ, ମାନେ କାର୍ଯ୍ୟାରମ୍ଭେ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦଟା ତ ନିଶ୍ଚିନ୍ତ ଆବଶ୍ୟକ। ତେଣୁ ସେଥିପାଇଁ ମୁଁ ଆସିଛି, ଆଜି ପ୍ରଭୁଙ୍କର ଦର୍ଶନ କଲି। ଆଉ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଲେ ତ ପ୍ରଭୁଙ୍କର ଆଶୀର୍ବାଦଟା ବେଶୀ ଦରକାର। ଆଶା କରୁଛି ପ୍ରଭୁଙ୍କର ଆଶୀର୍ବାଦରେ ଯେତିକି ଦିନ କାମ କରିବାର ଅଛି ସେଇଟା ସୁରୁଖୁରୁରେ କାମ କରିପାରିବି ଏବଂ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶାର ଜନସାଧାରଣ ପାଇଁ ନିଜର କ୍ଷମତା ମୁତାବକ ଯେତିକି ପାରୁ ପର୍ଯ୍ୟନ୍ତ ଯେତିକି କାମ କରିବା କଥା ସେତିକି କରିବି।
ସାର୍, ଚଳିତ ବର୍ଷ ରଥଯାତ୍ରା ରହିବ ଏବଂ ଅନେକ
ପୁରୀ ରହିଛି, ଐତିହ୍ୟ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ତାକୁ ସାରିବା ପାଇଁ ମଧ୍ୟ ଟାର୍ଗେଟ ରହିଛି।
ରଥଯାତ୍ରା ପୂର୍ବରୁ ସେ କିଭଳି ସରିବ?
ଦେଖନ୍ତୁ, କାଲି ଆପଣ ଜାଣିଥିବେ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଡାକିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ଭାବରେ କହିଛନ୍ତି ଯେ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ ଯେଉଁ ଅଛି ଏବଂ ପୁରୀ ସହର ପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ କହିଛନ୍ତି ଏବଂ କାର୍ଯ୍ୟଗୁଡ଼ିକୁ ରେଗୁଲାରଲି ରିଭ୍ୟୁ କରି କେମିତି ଠିକ୍ ଟାଇମ୍ରେ କାମ ସରିବ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏବଂ ସେଇ କ୍ରମରେ ମୁଁ ଭେରି ରେଗୁଲାରଲି, ଯେହେତୁ ମୁଁ ଆପଣମାନଙ୍କ ସହିତ ଆଗରୁ ଥିଲି, ଆପଣମାନଙ୍କ ସାଙ୍ଗରେ ଯେଉଁ ଭଳିଆ ସମ୍ପର୍କ ହେଇଛି, ତେଣୁ ପୁରୀ ସହର ପାଇଁ ମୋର ଗୋଟେ ସହିତ ମୋର ଗୋଟେ ସ୍ୱତନ୍ତ୍ର ସମ୍ପର୍କ ଅଛି। ତେଣୁ ମୁଁ ନିଶ୍ଚିନ୍ତ ଭାବେ ରେଗୁଲାରଲି କରିବି ଏବଂ ଏତିକି ପ୍ରତିଶ୍ରୁତି ଦେଉଛି ସରକାରଙ୍କ ତରଫରୁ, ଯେଉଁଭଳି ସରକାରଙ୍କର ଉଦ୍ଦେଶ୍ୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ପୁରୀ ସହରକୁ ଗୋଟିଏ ମାନେ ଦେଶର ସବୁଠୁ ଭଲ ସହରରେ ପରିଣତ କରିବା ପାଇଁ ଏବଂ ସମସ୍ତଙ୍କର ଯେଉଁ ଭକ୍ତମାନେ ଆସିବେ, ଯେଉଁ ତୀର୍ଥଯାତ୍ରୀମାନେ ଆସିବେ ପୁରୀ ସହରକୁ, ଜଗନ୍ନାଥ ଧାମକୁ, ସମସ୍ତେ ଗୋଟେ ସୁନ୍ଦର ଅନୁଭୂତି ନେଇକି ଫେରିବେ। ସେଇ ଦିଗରେ ଯାହା ଯାହା ଆବଶ୍ୟକ ତାକୁ ଆମେ ସମୟରେ କରିବା ଏବଂ ନିଶ୍ଚିନ୍ତ ଭାବେ ରଥଯାତ୍ରା ପୂର୍ବରୁ ସବୁ କାମ ସାରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଅନ୍ୟାନ୍ୟ
ସଂସ୍କାର ପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ ପଦକ୍ଷେପ।
ଦେଖନ୍ତୁ, ସଂସ୍କାରର ବିଭିନ୍ନ ଦିଗ ରହିଛି, ତେଣୁ ସବୁ ଦିଗ ପ୍ରତି ତ ଆଲୋଚନା କରିବୁ ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ପରିଚାଳନା ପରିଷଦ ଅଛି ତାଙ୍କ ସହିତ ସମନ୍ୱୟ ରକ୍ଷା କରିକି ସ୍ୱତନ୍ତ୍ର ଭାବେ ରାଜ୍ୟ ସରକାରଙ୍କର ଦୃଷ୍ଟି କେମିତି ରହିବ ଆଉ ରାଜ୍ୟ ସରକାରଙ୍କ ତରଫରୁ କେମିତି ସ୍ୱତନ୍ତ୍ର ଯାହା ବି ସୁବିଧା, ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ ଦିଗରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି କାମ କରିବି।
ସାର୍, ଗୋଟେ ହେଉଛି ଯେଉଁ ୟୁନିଫର୍ମ ପଲିସିର କଥା, ପୁରୀ ସହରବାସୀ ହୁଅନ୍ତୁ, ଓଡ଼ିଶାରେ ମଧ୍ୟ ମହାପ୍ରଭୁ ଅନେକ ସମ୍ପତ୍ତି ରହିଛି, ତ ସେଇଟା ମଧ୍ୟ ଆପଣ ତ ଅନେକ ବାର
ନାଇଁ, ଗତକାଲି ମଧ୍ୟ ସେ ସମ୍ପର୍କରେ ବି ଆମେ ଆଲୋଚନା କରିଛୁ ଏବଂ ଆମର ଯେଉଁ ପୂର୍ବତନ ବିଦାୟୀ ମୁଖ୍ୟ ସଚିବ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆମେ ସୁରେଶ ସାର୍, ମୁଁ ଏବଂ ଆମର ଯିଏ ନୂଆ ଉନ୍ନୟନ କମିଶନର ଅନୁଗାର, ଆମେ ତିନି ଜଣ ଥିଲୁ ଏବଂ ଏହି ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ଏଇ ଯେଉଁ ୟୁନିଫର୍ମ ପଲିସି ଉପରେ ବହୁତ କାମ ହେଇଛି ବୋଲି ବିଦାୟୀ ମୁଖ୍ୟ ସଚିବ କହିଲେ। ତେଣୁ ତାକୁ ଆମେ ଖୁବ୍ ଶୀଘ୍ର ତାରି ଉପରେ ଆଉ ଯାହା କିଛି ବଳକା ଇସ୍ୟୁ ଅଛି ତାକୁ ସେଟଲ୍ କରି ଖୁବ୍ ଶୀଘ୍ର ସେ ସମ୍ପର୍କରେ ସରକାରୀ ନିଷ୍ପତ୍ତି ନିଆଯିବ ବୋଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ଦିଗରେ ମଧ୍ୟ ଆମେ ସମସ୍ତେ କାମ କରିବୁ। କାରଣ ମୁଁ ଜାଣିଛି ଅନେକ ବର୍ଷରୁ ଲୋକମାନେ ଅଛନ୍ତି, ଜମି ଜମା ତାଙ୍କର ରେକର୍ଡ଼ଭୁକ୍ତ ହୋଇପାରୁନି, ଯେଉଁଠି ବି ରେକର୍ଡ଼ ହେଇଥିଲା ସେଥିରେ ଅସୁବିଧା ହେଇଛି। ତେବେ ତାକୁ କେମିତି ଯଥା ଶୀଘ୍ର ଯଥା ସମ୍ଭବ କେମିତି ତାକୁ ସହଜ କରିବା ଏବଂ ଲୋକମାନେ ସୁବିଧା ପାଇବେ, ମନ୍ଦିର ବି କିଛି ସୁବିଧା ପାଇବ, ସେ ଉଭୟକୁ ବାଲାନ୍ସ କରି।
ସାର୍, ଆପଣଙ୍କୁ ଅଭିନନ୍ଦନ।